ସମସ୍ତଙ୍କ ଭଳି ତାଙ୍କର ବି ସେଦିନ ପହଲଗାମ ପହଞ୍ଚିବାର ସମୟ ଥିଲା 12ଟା। ଠିକ୍ ସେହି ସମୟ, ଯେଉଁ ସମୟରେ ଆତଙ୍କୀଙ୍କ ଗୁଳି ବର୍ଷଣରେ ଟଳି ପଡୁଥିଲା ଗୋଟିଏ ପରେ ଗୋଟିଏ ନିରୀହ ଜୀବନ। କିନ୍ତୁ କୁହାଯାଏ, ରଖେ ହରି ତ ମାରେ କିଏ। ଯାହାଙ୍କର ବଞ୍ଚିବାର ଯୋଗ ଅଛି, କେଉଁପଟେ ନା କେଉଁପଟେ ତାଙ୍କ ପାଇଁ ସୁରକ୍ଷାର ଦ୍ୱାର ଖୋଲିଯାଏ। ସେଦିନ ଠିକ୍ ସେମିତି ପୁରା ପରିବାରକୁ ବଞ୍ଚାଇବାକୁ ଦେବଦୂତ ସାଜିଥିଲେ ତାଙ୍କ ନିଜ 2 ବର୍ଷର ପୁଅ। ଆଉ ସେଥିପାଇଁ ଆଜି ବଞ୍ଚି ଯାଇଛି ତାଙ୍କର ଅମୂଲ୍ୟ ଜୀବନ। ପହଲଗାମ ଆତଙ୍କବାଦୀଙ୍କ ଘନ ଘନ ଗୁଳି ବର୍ଷାରେ ଟଳି ପଡୁଥିଲେ ଗୋଟିଏ ପରେ ଗୋଟିଏ ନିରୀହ ମଣିଷ।
हम बचा देगा, कोई बात नहीं।
साइड में था एक इंसान है, उसने उसको गोली मार दी।
यहाँ पे।
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଦୂର ଦୂର ଯାଏ ଶୁଭୁଥିଲା ଭୟର ଆର୍ତ୍ତଚିତ୍କାର। ନିଜ ଜୀବନ ବଞ୍ଚାଇବାକୁ ସମସ୍ତେ ଧାଉଁଥିଲେ ପାହାଡ଼ ତଳକୁ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରୁ ଯିଏ ବଞ୍ଚି ଯାଇପାରିଛି, ସେ ଭଗବାନଙ୍କୁ କୋଟି ମୁଣ୍ଡିଆ ମାରିଛି। କିଏ 5 ଫୁଟ ଦୂରରୁ ବଞ୍ଚିଛି ତ କିଏ ପହଞ୍ଚିବାର ସାମାନ୍ୟ ବିଳମ୍ବ ହେବାରୁ ଆତଙ୍କୀ ଆକ୍ରମଣରୁ ରକ୍ଷା ପାଇଛି। ଠିକ୍ ସେମିତି ଆଉ ଏକ ପରିବାର, ଯିଏ ନିଜର 2 ବର୍ଷର ପୁଅ ପାଇଁ ବଞ୍ଚି ଯାଇଛନ୍ତି। ରାଉରକେଲା ସେକ୍ଟର 3ରେ ରହୁଥିବା ଅସୀମ ଜ୍ୟୋତି ସାହୁ ଏବଂ ପତ୍ନୀ ସୁନିତା ସାହୁ ତାଙ୍କର 2 ବର୍ଷର ପୁଅ ଆକାୟ ସହ 20 ତାରିଖରେ ରାଉରକେଲାରୁ ଯାଇଥିଲେ ଜାମ୍ମୁ ପହଲଗାମ। 22 ତାରିଖ ସକାଳ 9ଟାରେ ବୁଲିବାକୁ ବାହାରିଥାନ୍ତେ, କିନ୍ତୁ ପୁଅ କାନ୍ଦିବାରୁ 2 ଘଣ୍ଟାର ବିଳମ୍ବ ହୋଇଯାଇଥିଲା।
ଆମେ ଯେଉଁ ଆମ କାଶ୍ମୀର ଟ୍ରିପ୍ରେ ଯାଇଥିଲୁ, ଆମେ 21 ତାରିଖ ଯାଇକି ହାଉସ୍ ବୋଟ୍ରେ ରହିଥିଲୁ ଶ୍ରୀନଗରରେ। ଆଉ ଆଜ୍ ପର୍ ଆମର ଯାହା ସ୍କେଡ୍ୟୁଲ୍ ଥିଲା କି ଆମେ 22 ତାରିଖ ଦିନ 9ଟାରେ ବାହାରିବୁ ଶ୍ରୀନଗର ଡଲ୍ ଲେକ୍ରୁ ଆଉ ଆମେ ସିଧାସଳଖ ଯିବୁ ପହଲଗାମ, ଯେଉଁଠି ଆମ ହୋଟେଲ ଲାଇମ୍ ଷ୍ଟୋନ୍ ବୋଲିକି ଗୋଟେ ହୋଟେଲ ଅଛି, ସେଇଟା ବୁକିଂ ହେଇଥିଲା। ପହଲଗାମ ଆମେ 12:30 1ଟା ବେଳକୁ ପାଖାପାଖି ଆମେ ବାହାରିଲୁ ଶ୍ରୀନଗରରୁ। ଇନ୍ the mean time ଆମେ ରାସ୍ତାରେ ଗଲାବେଳକୁ ଆମେ ଲଞ୍ଚ ବି କଲୁ ପୁଲୱାମାରେ। ଆଉ ଯେତେବେଳେ ଆମେ ଅନନ୍ତନାଗ କ୍ରସ୍ କରୁଥିଲୁ, ସେତେବେଳେ ଆମ ଯିଏ ପୁଅ ଅଛନ୍ତି ଆକାୟା, ସିଏ ତାଙ୍କୁ ଡାଇପର ଚେଞ୍ଜ କରିବାର ଦରକାର ପଡ଼ିଲା। ତ ମିସେସ୍ କହିଲେ, ଗାଡ଼ିଟା ରଖନ୍ତୁ, ଟିକେ ଚେଞ୍ଜ କରିବା। ତ ଆମ ଯିଏ ଥିଲେ, ଯେଉଁ tour and travel Flying Colours, Mister Hilal, ଗୋଟେ ସେଫ୍ ଜାଗା ଦେଖିକି, ଯେଉଁଠି ପାଞ୍ଚ ଛଅଟା ରେଷ୍ଟୁରାଣ୍ଟସ୍ ଅଛି, ଯେଉଁଠି ଇଟରିଜ୍ ଅଛି, ଯେଉଁଠି ଆରାମସେ ରହିକି ଚେଞ୍ଜ କରିବ, ସେଠି ସେ ଗାଡ଼ି ରଖିଲେ। ଆଉ ଯେତେବେଳେ ସେ ମୋ ମିସେସ୍ ଡାଇପର ଚେଞ୍ଜ କରୁଥିଲେ, ଇତିମଧ୍ୟରେ ସେ ହିଲାଲ ଭଟ୍ଟ ଯିଏ ଅଛନ୍ତି, ସିଏ ଆମ ଟ୍ରାଭେଲ୍ ବାଲେ, ସେ ଆମକୁ କହିଲେ କି ଟିକେ ଏଠି ହୋଲ୍ଡ କରିବା। ମୁଁ କହିଲି, କ'ଣ ପାଇଁ? ସେ କହିଲେ କି ନା, ଯାହା ଇନଫର୍ମେସନ୍ ଅଛି, ବୋଧେ ଉପରେ କିଛି ଅଘଟଣ ଘଟିଛି। କିଛି ସମୟ ବିତିଲା ପରେ, ମାନେ 5-6 ମିନିଟ୍ ବିତିଲା ପରେ, କିଛିଟା ମାନେ ସଶସ୍ତ୍ର ମାନେ ଯେଉଁ ଆମ ମାନେ ଅଛନ୍ତି ମାନେ ଫୋର୍ସେସ୍, ସିଏ ଆସିକି ପହଞ୍ଚିଲେ ସେଇଠି। ଯେହେତୁ ଆମେ ଚାରି ପାଞ୍ଚଟା ଗାଡ଼ି ଆମେ ସେଇଠି ହଲ୍ଟ କରିଥିଲୁ, ଅଲଗା କିଏ କିଏ ଟୁରିଷ୍ଟ ମାନେ ବି ଥିଲେ। ସିଏ ଆସିକି କହିଲେ କି ଏଇଠି ଟୁରିଷ୍ଟ ଗୋଟେ ପଟେ ଠିଆ ହେଇଯାଆନ୍ତୁ ଆଉ ଟ୍ରାଭେଲ୍ ଆଉ ଆପଣଙ୍କର ଇଏ ଅଲଗା ହେଇଯାଆନ୍ତୁ ଡ୍ରାଇଭର୍ସ। ତ ଆମକୁ ତ ଆଗ ଭୟ ଲାଗିଲା କି ହେଇପାରେ ସକାଳେ ସେମାନେ ଆତଙ୍କବାଦୀ ନୁହନ୍ତି ତ, କାହିଁକି କି ଜଣା ପଡ଼ୁନଥିଲା। ଆମେ ବି ସେତେବେଳେ ବହୁତ ଚିନ୍ତିତ ଥିଲୁ। ବଟ୍ ଯେତେବେଳେ ଆମେ ବାହାରିଲୁ, ଜଣାପଡ଼ିଲା କି ନା, ସିଏ ଆକ୍ଚୁଆଲିରେ ବି ମାନେ ଆମ ସେଫ୍ଟି ପାଇଁ ଆସିଥିଲେ। ସିଏ ଆମକୁ କହିଲେ କି ଆଉ ମାନେ ଯେହେତୁ ଆଉ ସେଇଠୁ ବହୁତ ପାଖରେ ଥିଲା ପହଲଗାମ, ଆମେ ଯେତିକି ବାଟ ପହଞ୍ଚି ଯାଇଥିଲୁ, ମାତ୍ର ବୋଧେ 15-20 ମିନିଟ୍ର ରାସ୍ତା ଥିଲା। ତ ସିଏ କହିଲେ କି ଆପଣ ଏଇଠୁ ବି ତୁରନ୍ତ ବାହାରନ୍ତୁ, କାହିଁକି ଉପରେ ଆକ୍ରମଣ ହେଇଯାଇଛି, ଆମକୁ ଜଣା ନାହିଁ, ମାନେ କିଛି ବି ହେଇପାରେ, ସେମାନେ କୁଆଡ଼େ ପଳେଇଛନ୍ତି ଆମକୁ କିଛି ଜଣା ନାହିଁ, ଆଗକୁ ତ ଯିବାକୁ ବିଲକୁଲ ପରମିସନ୍ ହିଁ ନାହିଁ, ଯେହେତୁ ସେଇଟା ହାଇ ମାନେ ରିସ୍କ ଏରିଆ ହେଇଯାଇଛି, ଆପଣ ଯେତେ ଶୀଘ୍ର ହେଉଛି ଏ ଜାଗାକୁ ଭେକେଟ୍ କରନ୍ତୁ।
ଆଜି ଆମ ପୁଅ ପାଇଁ ହିଁ ସେ ଯେହେତୁ ବିଳମ୍ବ କଲା, ସେଇଥିପାଇଁ ହିଁ ଆଜି ଆମେ ଏଇ ଦୁର୍ଘଟଣାରୁ ବଞ୍ଚି ଯାଇଛୁ। ତାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସିଏ ଆକ୍ଚୁଆଲି ରାମ ଭଗବାନ ଯେଉଁଦିନଙ୍କର, ରାମ ଭଗବାନଙ୍କର ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସିଏ ସେଇଦିନ ଜନ୍ମ ହେଇଛି। ମୋତେ ଲାଗୁଛି ସ୍ୱୟଂ ରାମ ଭଗବାନ ଆସିକି ଆମକୁ ବଞ୍ଚେଇ ଦେଇଛନ୍ତି ଏଇ ଦୁର୍ଘଟଣାରୁ। ମୁଁ ସେଥିପାଇଁ ମୋ ପୁଅକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯଦି ନିଜର ପ୍ଲାନ୍ ମୁତାବକ ସେମାନେ ସେହି ସ୍ଥାନରେ ଆଗରୁ ପହଞ୍ଚି ଯାଇଥାନ୍ତେ, ହୁଏତ ଏହି ଆତଙ୍କୀ ଗୁଳିର ସାମ୍ନା କରିବାକୁ ପଡ଼ିଥାନ୍ତା। କିନ୍ତୁ ପୁଅ କାନ୍ଦି ବ୍ୟସ୍ତ ହେବାରୁ ସେମାନେ ବିଳମ୍ବରେ ବାହାରିଥିଲେ। ସେହି ସମୟରେ ସେମାନେ ହୁଏତ ବିଳମ୍ବ ପାଇଁ ବ୍ୟସ୍ତ ହୋଇଥାଇପାରନ୍ତି, କିନ୍ତୁ ପରେ ନିଜ ପୁଅ ଯୋଗୁଁ ହିଁ ନିଜର ଜୀବନ ବଞ୍ଚିଯିବାରୁ ସେମାନେ ନିଜ ପୁଅ ପାଇଁ ଖୁସି ଥିବା ସହ ଧନ୍ୟବାଦ ଜଣାଇଛନ୍ତି। ସେଥିପାଇଁ କୁହାଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।